ତେରେସିଙ୍ଗା ବେଳପଡ଼ାରେ ମା ପାଟଖଣ୍ଡାଙ୍କ ଐତିହାସିକ ବଳିଯାତ୍ରା ସଂପନ୍ନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଙ୍ଗା ଗ୍ରାମରେ ମା ପାଟଖଣ୍ଡାଙ୍କ ଐତିହାସିକ ବଳିଯାତ୍ରା ସଂପନ୍ନ ହୋଇଯାଇଛି। ଏହି ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କର ମାନସିକ ପୂରଣ ହୋଇଥିବାରୁ ଭକ୍ତମାନେ ବୋଦାବଳି ଦେଇଥାନ୍ତି। ଏହି ଯାତ୍ରା ଦୁଇଟି ସ୍ଥାନରେ ହୋଇଥାଏ। ସ୍କୁଲ ପଡ଼ିଆର ପୂର୍ବରେ ବେଲପଡ଼ା ଓ ପଶ୍ଚିମରେ ତେରେସିଙ୍ଗା ଯାତ୍ରାଖଳାରେ ଯାତ୍ରା ଜମିଥାଏ। ଏହି ଯାତ୍ରା କେଉଟ କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ହେଁ ଏଥିରେ ବିଭିନ୍ନ ଜାତିର ଲୋକ ବାର ଦେହେଲିଆ ଭାବେ କାର୍ଯ୍ୟ ତୁଲାଇଥାନ୍ତି। ଯାତ୍ରାର 8 ଦିନ ପୂର୍ବରୁ ଗୁଡ଼ି ପ୍ରବେଶ ହୋଇ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ପୂଜା ହୋଇଥାଏ। ଏହି ଯାତ୍ରାର ଏକ ଲୋକବିଶ୍ୱାସ ଆଜି ବି ରହିଛି ଯେ ଯାତ୍ରା ରାତ୍ରିରେ ପୂଜା ସ୍ଥାନରେ ଗୋରସ ରଖି ଦିଆଯାଇଥାଏ ଓ ସେହି ଗୋରସ ବାଘ ଆସି ପିଇଯାଉଥିବା କୁହାଯାଏ। ଏଥିରେ କେଉଟ କୈବର୍ତ୍ତ ସମାଜ, କର୍ଲାମୁଣ୍ଡା ବ୍ଲକ ଯୁବ ସଂଗଠନ ସୁଶାନ୍ତ ମଲ୍ଲିକ, କିଶୋର ଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ନୀଳମଣି ଗହିର, ବିଶ୍ୱମ୍ବର ଭୋଇ, ଦାମା ଭୋଇ, ଚୈତନ୍ୟ ନାୟକ, ଯୁଗଳ ନାୟକ, ପାଦୁକା ନାୟକ, ଅର୍ଜୁନ ନାୟକ, ଦୈତାରୀ ନାୟକ, ଦାମୋଦର ନାୟକ, ମୀନକେତନ ନାୟକ, ଗୋପାଳ ନାୟକ, ସୁଶାନ୍ତ ରଣା ପ୍ରମୁଖ ଶାନ୍ତି ଶୃଙ୍ଖଳାର ସହ ଦାୟିତ୍ୱ ନେଇଥିବା ବେଳେ ତେରେସିଙ୍ଗା ବେଳପଡ଼ା ଅଞ୍ଚଳର ବରିଷ୍ଠ ସଦସ୍ୟ ଓ ଗ୍ରାମର ସୁବିନ୍ଦ୍ର ରଣା, ରୁଦ୍ର ଭୋଇ, ଗାଁ କମିଟି ସଭାପତି ନିର୍ମଳ ରଣା, ଗୋପାଳ ବାଗ, ଧର୍ମ ରଣା ଏବଂ ଗ୍ରାମ୍ୟର ମାନ୍ୟଗଣ୍ୟ ଲୋକ ଶ୍ରଦ୍ଧାଳୁମାନେ ସହଯୋଗ କରି ମା ପାଟଖଣ୍ଡାଙ୍କ ବଳିଯାତ୍ରା ସଫଳ କରିଥିଲେ।
ଆମର ପାଟଖଣ୍ଡା କମିଟିର ଜଣେ ଦେହିଳିଆ।
ହଁ, ଆଜି ଉପରେ କାଣା କହିବେ?
ବହୁତ କାହିଁ ବର୍ଷ ବର୍ଷ ଧରିକରି, ଶହ ଶହ ବର୍ଷ ପୂର୍ବରୁ ଏ ଆମ ପାଟଖଣ୍ଡାଟା ଅନୁଷ୍ଠିତ ହେଇଯାଉଛି। ଆଉ ଅଞ୍ଚଳର ଜନସାଧାରଣ ବହୁତ ଭକ୍ତ ତାଙ୍କର ମନସ୍କାମନା ଲାଗି ଆସୁଛନ୍। ଆଉ ଯାହା ଆମେ ଶୁଣୁଛୁ, ଶୁଣା ପାଉଛୁ, ମା ସେମାନଙ୍କର ବହୁତ ମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଯଦ୍ୱାରା ଗତ 2 ବର୍ଷ କରୋନା ଲାଗି ଆମର ଟିକେ ଜନସଂଖ୍ୟା କମ୍ ହେଇଥିଲା, ଏ ବର୍ଷ ବହୁତ ସମାଗମ ହେଇଛି।
ନୀଳମଣି ଗହେର। ପାଟଖଣ୍ଡା ଯାତ୍ରାରେ ଜଣେ ଦେହେଳିଆ। ଏଇଟା ଦୀର୍ଘ 100 ବର୍ଷ ଉପରେ ହେଇଯିବା ଏ ମା ପାଟଖଣାଙ୍କର ଯାତ୍ରା ଏଠି ହେଉଛି ଏବଂ ମା ପାଟଖଣା ଆଉ ବୀରୁ ଏଠି ବିଜେ କରି କରି ଶହ ଶହ ନରନାରୀ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଏଇଟା କାହିଁ ଅନାଦି କାଳରୁ ଚାଲିଛି। ଅନେକ ଲୋକମାନେ ସେମାନଙ୍କର ମାନସିକ କାମନା ନେଇକରି, କିଏ ପୁତ୍ର ପ୍ରାପ୍ତି ଇଚ୍ଛା କରି କରି ଆସିଛେ, କିଏ ରୋଗ ବ୍ୟାଧି ଦୂର ହେବାର୍ ଲାଗି ଆସିଛେ, କିଏ ଧନ ସମ୍ପତ୍ତି ବୃଦ୍ଧି ହେବାର୍ ଲାଗି ବିଭିନ୍ନ ପ୍ରକାର ମାନସିକ ନେଇକରି ଅନେକ ଲୋକ ଆସୁଛନ୍। ଏବଂ ବହୁତ ଦିନରୁ ତ ଆମେ ଯାହା ଦେଖି ଆସୁଛୁ, ଏ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛେ ମା।
ପାଟଖଣ୍ଡା ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଅଛି। ଆଉ ଆମର ଏଇ ପାଟଖଣ୍ଡା 1754 ମସିହା ଠାରୁ ପାରମ୍ପରିକ ରୀତିରେ କୈବର୍ତ୍ତ ସମାଜର ଦେବୀ, କିନ୍ତୁ ଆମ ଗାଁ ମା ସମସ୍ତେ ମିଶି କମିଟି ଗଠନ କରାହେଇଛି ପାଟଖଣ୍ଡା ସାଂସ୍କୃତିକ ଅନୁଷ୍ଠାନ। ଏଇଟା ସବୁ ବର୍ଷ ହେଉଛି, କିନ୍ତୁ ଗତ 2 ବର୍ଷ ହେଲା କୋଭିଡ଼ କଟକଣା ହେତୁ ଟିକେ ଖାଲି ପୂଜା ପର୍ବ ହେଲା ସିନା ଲୋକଙ୍କ ସମାଗମ ହେଇନଥିଲା। କିନ୍ତୁ ଏଇ ବର୍ଷ ମହାସମାରୋହରେ ସର୍ବତ୍ର ଦେବୀ ଅନୁଷ୍ଠାନ ପୂଜା କରି ଆସୁଛି। ଆମର ଛତ୍ରଯାତ୍ରା ଆଜିକୁ 268 ବର୍ଷ ହେଲା ପାରମ୍ପରିକ ଠିକ୍ ହିସାବରେ ଚାଲୁଛି। ସମସ୍ତ କର୍ମକର୍ତ୍ତା ଏବଂ ପୂଜକ ତଥା ଆମର ଦେଉରୀ ଏବଂ କର୍ମକର୍ତ୍ତା, ଗାଁର ଭଦ୍ରବ୍ୟକ୍ତି ସମସ୍ତେ ସହଯୋଗ କରୁଛନ୍ତି। ମାଆଙ୍କର କୃପା ବହୁତ ଅଛି। ଦେବୀ ପ୍ରତ୍ୟକ୍ଷ ଦେବୀ, ଏଇଟା ଆମ ସମସ୍ତଙ୍କର କାମନା କରୁଛୁ।
କଳାହାଣ୍ଡିରୁ ରମେଶ ବାରିକଙ୍କ ସହ କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।